ଚେଇଁ ଉଠିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ। ଆଫଗାନିସ୍ତାନ ପରେ ଟାର୍ଗେଟରେ ପାକିସ୍ତାନ। ପାକିସ୍ତାନକୁ କହିଲା ଇସଲାମର କ୍ୟାନ୍ସର। ଦୀର୍ଘ ଦିନର ନୀରବତା ପରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ ବା ଆଇଏସ୍ଆଇଏସ୍ ଖୁରସାନା ପୁଣି ଉଗ୍ର ହୋଇଉଠିଛି। ଆଫଗାନିସ୍ତାନ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଏବେ ପାକିସ୍ତାନରେ କରିପାରେ ବଡ଼ ହମଲା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଓ ତାଲିବାନଠୁ ଚାନ୍ଦା ଆଦାୟ କରିବାକୁ ଚେତାବନୀ ଦେଇଛି ଆଇଏସ୍ଆଇଏସ୍କେ। ଆଗକୁ ରମଜାନ ମାସ, ଏହି ଦୁଇ ଦେଶରୁ ଜକାତ ବା ଧାର୍ମିକ ପାଣ୍ଠି ଯୋଗାଡ଼ କରିବା ପାଇଁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଆଇଏସ୍ଆଇଏସ୍କେ। ଏଥିପାଇଁ ଆତଙ୍କବାଦୀ ସଂଗଠନ ବହି ପ୍ରକାଶ କରି ସେଥିରେ ନିଜକୁ ଇସଲାମର ସୁରକ୍ଷାଦାତା କହିଛି। ବହିରେ କୁହାଯାଇଛି ଯେ ମୁସଲମାନଙ୍କୁ ଧାର୍ମିକ ଦାନ କରି ଆଇଏସ୍ଆଇଏସ୍କେକୁ ଦେବା ଉଚିତ। ଏହି ପଇସାରେ ସଂଗଠନକୁ ଇସଲାମକୁ ବଞ୍ଚାଇ ରଖିବ। କେବଳ ଏତିକି ନୁହେଁ, ଜକାତ ଯୋଗାଡ଼ ବହିରେ ପାକିସ୍ତାନକୁ ଇସଲାମର କ୍ୟାନ୍ସର କହିଛି ସଂଗଠନ। ତେବେ ଇସଲାମର ସୁରକ୍ଷାଦାତା କହୁଥିବା ଆଇଏସ୍ଆଇଏସ୍କେ କିଏ? କେଉଁ ଦେଶରେ ସକ୍ରିୟ ଅଛି ସଂଗଠନ? ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ନିଜ ନାମରେ ଖୁରସାନର ନାମ କାହିଁକି ଯୋଡ଼ିଛି? ଭାରତକୁ ନେଇ ଏହାର କ'ଣ ଯୋଜନା ରହିଛି? ଆମେ ଆପଣଙ୍କୁ କହିବୁ କେତେ ମାରାତ୍ମକ ଏହି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ। ଇସଲାମିକ୍ ଷ୍ଟେଟ୍ ଖୁରସାନା ଇରାକ ଓ ସିରିଆରେ ସକ୍ରିୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ସହଯୋଗୀ ଅଟେ, ଯାହାର ନାମରେ ଜଡ଼ିତ ଖୁରସାନା ଅଞ୍ଚଳ ପ୍ରାଚୀନ ସମୟରେ ମଧ୍ୟ ଏସିଆର ଐତିହାସିକ ଅଞ୍ଚଳ ଥିଲା। ଖୁରାସାନକୁ ଫାର୍ସି ଭାଷାରେ ଖୁରସାନ ଏ କହନ ବି କୁହାଯାଇଥାଏ। ମଧ୍ୟ ଏସିଆର ଖୁରସାନରେ ଆଜିର ଆଫଗାନିସ୍ତାନ, ତୁର୍କମେନିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଓ ପୂର୍ବ ଇରାନର ବଡ଼ ଅଞ୍ଚଳ ସାମିଲ ଥିଲା। ଅଧିକାଂଶ ସମୟରେ ସୋଗାଦା ଓ ଆମୁ ପରେ ଅଞ୍ଚଳକୁ ଏଥିରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଇରାନରେ ଥିବା ଖୁରସାନ ପ୍ରାନ୍ତ ଐତିହାସିକ ଖୁରସାନର ଛୋଟ ପାର୍ଟ ଅଟେ। ସଂଗଠନର ଲକ୍ଷ୍ୟ କ'ଣ? ସମ୍ପୂର୍ଣ୍ଣ ଅଞ୍ଚଳକୁ ମିଶାଇ ପୁଣି ଥରେ ଖୁରସାନ ଅଞ୍ଚଳକୁ ଜୀବିତ କରିବା ପାଇଁ ଲକ୍ଷ୍ୟ ରଖିଛି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ। ବର୍ତ୍ତମାନ ଆଇଏସ୍ଆଇଏସ୍କେ ଆଫଗାନିସ୍ତାନର ଦୁଇଟି ପ୍ରାନ୍ତରେ ସକ୍ରିୟ ଅଛି। ଏବର ସମୟରେ ଇରାନର ଉତ୍ତର ପୂର୍ବ ପ୍ରାନ୍ତର ନାମ ଖୁରସାନ ରହିଛି। ଏହି ପ୍ରାନ୍ତରେ ଉତ୍ତରରେ ରୁଷ, କାସ୍ପିଆନ ଥିବାବେଳେ ପୂର୍ବରେ ଆଫଗାନିସ୍ତାନ ରହିଛି। ସେହିପରି ପଶ୍ଚିମରେ ଆସ୍ତ୍ରାବାଦ, ସାହରୁଦ, ସେମନାନ, ଦମଦାନର ଇରାନ ପ୍ରାନ୍ତ ଓ ଦକ୍ଷିଣରେ କେରମାନ ଲାଗିକି ରହିଛି, ଯାହାର କ୍ଷେତ୍ରଫଳ 25,000 ବର୍ଗ କିଲୋମିଟର ରହିଛି। ତାଲିବାନ ସହ କାହିଁକି ଶତ୍ରୁତା? ଗତ କିଛି ବର୍ଷ ଧରି ଆଫଗାନିସ୍ତାନର ପୂର୍ବ ଅଞ୍ଚଳ ନାନଗାହାର ଓ କୁନାର ପ୍ରାନ୍ତରେ ଶକ୍ତିଶାଳୀ ହୋଇପଡ଼ିଛି ଆଇଏସ୍ଆଇଏସ୍କେ। ନାନଗାହରର ରାଜଧାନୀ ଜଲାଲାବାଦର ଜେଲରେ ଆକ୍ରମଣ କରି ନିଜର ସମର୍ଥକଙ୍କୁ ଖସାଇ ନେଇଥିଲା ସଂଗଠନ। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ସହଜରେ ଗ୍ରହଣ କରିପାରିନଥିଲା ଆଇଏସ୍ଆଇଏସ୍କେ, ଯେଉଁଥିପାଇଁ ତାଲିବାନ ଓ ଆଇଏସ୍ଆଇଏସ୍କେ ମଧ୍ୟରେ ଦୀର୍ଘ ଦିନରୁ ସଂଘର୍ଷ ଜାରି ରହିଛି। ତାଲିବାନଠୁ ଧାର୍ମିକ ପାଣ୍ଠି ଯୋଗାଡ଼ କରିବା ଘୋଷଣା ପରେ ଆଗାମୀ ଦିନରେ ତାଲିବାନ ପାଇଁ ଆଇଏସ୍ଆଇଏସ୍କେ ବଡ଼ ବିପଦ ସାଜିପାରେ ବୋଲି ଅନୁମାନ କରାଯାଉଛି। କେତେ ଶକ୍ତିଶାଳୀ is ଖୁରସାନ? ଆଇଏସ୍ଆଇଏସ୍କେ ଅର୍ଥାତ୍ ଆଇଏସ୍ଆଇଏସ୍ ଖୁରସାନା ଧୀରେ ଧୀରେ ଶକ୍ତି ହରାଉଛି, ଯେଉଁଥିପାଇଁ ଜକାତ ବା ଧାର୍ମିକ ପାଣ୍ଠି ଯୋଗାଡ଼ କରି ସଂଗଠନ ବଳ ଗୋଟାଇବାକୁ ଚାହୁଁଛି। ଗତବର୍ଷ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଜାରି କରିଥିବା ଏକ ରିପୋର୍ଟ ମୁତାବକ ସଂଗଠନ ପାଖରେ 25,000 ଆତଙ୍କବାଦୀ ସକ୍ରିୟ ଥିଲେ। କିନ୍ତୁ ଆମେରିକା କହିବା ଅନୁସାରେ ଖୁରସାନା ପାଖରେ କେବଳ 1,000 ସଦସ୍ୟ ଅଛନ୍ତି। ସେପଟେ ରୁଷ ଅନୁସାରେ ଆଇଏସ୍ଆଇଏସ୍କେରେ ବର୍ତ୍ତମାନ 10,000 ଆତଙ୍କବାଦୀ ସକ୍ରିୟ ଅଛନ୍ତି। ଭାରତ ପାଇଁ କ'ଣ ଯୋଜନା? ଗତ କିଛି ବର୍ଷ ଧରି ଭାରତୀୟ ଯୁବକଙ୍କୁ ଟାର୍ଗେଟ କରି ସଂଗଠନରେ ମିଶାଇବା ପାଇଁ ପ୍ରଚେଷ୍ଟା ଚଳାଇଛି ଆଇଏସ୍ଆଇଏସ୍କେ। ଗତବର୍ଷ ମଧ୍ୟ ଲକ୍ଷ୍ନୌ, କେରଳ ଓ କାନପୁରରେ ଏହି ସଂଗଠନର କିଛି ସଦସ୍ୟଙ୍କୁ ଗିରଫ କରାଯାଇଥିଲା। ଭାରତରେ କବ୍ଜା କରିବା ପାଇଁ ଆତଙ୍କବାଦୀ ସଂଗଠନ ପ୍ରଚେଷ୍ଟା ଚଳାଇବା ଏଥିରୁ ଜଣାପଡ଼ୁଛି। କିନ୍ତୁ ଭାରତୀୟ ସୁରକ୍ଷା ଏଜେନ୍ସି ଲଗାତାର ଅପରେସନ ଲଞ୍ଚ କରି ଭାରତରେ ବଡ଼ ଧରଣର ଅଘଟଣକୁ ଏଡ଼ାଇବାରେ ସଫଳ ହୋଇଛି। Bureau report, Nandighosh digital.